ଭୁବନେଶ୍ୱର ସହରରେ 2 ଦିନ ଧରି 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଗଳି କନ୍ଦିରେ ଶୀତ କାକରରେ ଖାଇବାକୁ ନ ପାଇ, ହୋଟେଲ ବନ୍ଦ, ଯୁଆଡ଼େ ଯିବ ବନ୍ଦ, ଜଳଖିଆ ଦୋକାନ ବନ୍ଦ, ଫଳ ଦୋକାନ ବନ୍ଦ, 2 ଲକ୍ଷ ଲୋକ ଘିରିଘିରି ହେଇ ବୁଲୁଛନ୍ତି। ନବୀନ ସରକାର ଦେଖିପାରୁନି, ଚିଫ ସେକ୍ରେଟାରୀ ଦେଖିପାରୁନି, ଡିଜି ପୋଲିସ, କମିଶନର ପୋଲିସ ଦେଖିପାରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଭିକାରୀ ଭଳିଆ ଉପବାସରେ ବୁଲୁଛନ୍ତି ଶୀତ କାକରରେ। ଭୟଙ୍କର ପରିସ୍ଥିତି ଅଛି। ଆଜି ଆମେ କଂଗ୍ରେସ ଦଳ ତରଫରୁ, ବିଜେପି ଦଳ ତରଫରୁ ଶିକ୍ଷକଙ୍କ ଦାବି ଉପରେ ହାଉସ୍ ବନ୍ଦ କରିଛୁ। ଆଲୋଚନା ଆଗ କରାଯାଉ, କୋଶ୍ଚିନ୍ ଆର ପରେ ହବ। ଆମେ ଜାଣୁଛୁ ମୂଲ୍ୟବାନ କୋଶ୍ଚିନ୍ ମୋର ବି ଅଛି। 15 ଦିନ ଆଗରୁ କୋଶ୍ଚିନ୍ ଦେବାକୁ ପଡ଼େ, ମୂଲ୍ୟବାନ କୋଶ୍ଚିନ୍ ସବୁ ଅଛି। ତା ସତ୍ତ୍ୱେ ପିଲାଙ୍କ ଜୀବନ ଅନ୍ଧକାର ହେଇଯାଉଛି। ସେମାନେ ଏଠି ବୁଲି ସ୍କୁଲ ବନ୍ଦ, ହାହାକାର ପଡୁଛି ଗାଁ ଗହଳିରେ। ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗୁନି। ଚିଫ ସେକ୍ରେଟାରୀ ପାଣ୍ଡିଆନ କଣ କରୁଛ? ପୋଲିସ କମିଶନର କଣ କରୁଛ? ଏତେ ଲୋକ, ଏତେ ଫୋର୍ସ ତମେ ମେଣ୍ଟେନ କରୁଛ, ପିସ୍। ତାଙ୍କର ଦାବି ସମସ୍ତଙ୍କର ପେନସନ ବ୍ୟବସ୍ଥା କରାଯାଉ ଏବଂ 2001 ମସିହାରୁ ଯେଉଁ ନିଯୁକ୍ତି ହେଇଛି ସମସ୍ତଙ୍କୁ ଶିକ୍ଷା ସହାୟକ ଚାକିରି ଏବଂ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ନମ୍ବର 1। ପ୍ରାଥମିକ ଶିକ୍ଷକମାନଙ୍କୁ ଭାରତ ଅନ୍ୟ ରାଜ୍ୟରେ ଯେଉଁ ଅନୁସାରେ ପେମେଣ୍ଟ ଦିଆଯାଉଛି, ସାଲେରୀ, ସେଇଆ ଦିଆଯାଉ। ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରାଯାଉ, ମାନେ ସମସ୍ତଙ୍କୁ କରାଯାଉ। ତିନୋଟି ଦାବି। ଏ ଦାବିକି ସରକାର ତୁରନ୍ତ ଶୁଣନ୍ତୁ। ନବୀନ ବାବୁକୁ ମୁଁ ବିନମ୍ର ଭାବେ ନିବେଦନ କରୁଛି, ଓଡ଼ିଶାର ପିଲାଙ୍କୁ ବେକାର କରନ୍ତୁନି, ଶିକ୍ଷାଦାନରୁ ବଞ୍ଚାନ୍ତୁନି, ଶିକ୍ଷକ ଶିକ୍ଷୟିତ୍ରୀ କଥା ତୁରନ୍ତ ବୁଝନ୍ତୁ।